ଗଲା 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 ଗଲା, କଣ ଥିଲା କଣ ହେଲା? ଆରେ ରେ ରେ ରେ, କଣ ଥିଲା କଣ ହେଲା? ଏ କଣ ଥିଲା କଣ ହେଲା ମ?
ଜଗନ୍ନାଥ ଓ।
ଆରେ ତ ମୁଁ ଜନ୍ମ ଦେଲା ଦିନଠୁ ତୁ ଏଇ ଗୀତଟା ଶୁଣୁଛୁ।
ନାଇଁ, କଥା କଣ କି, ବୋଉ ଆମର ଏଇ ଗୀତଟା ଟିକେ ବେଶୀ ଭଲ ପାଆନ୍ତି ତ, ସେଇଟା ଟିକେ ରହିଯାଇଛି। ଆଉ ସେଠି ବାପା, ତୁ କେବେ ବାହାହେଲ?
ହଁ। ବାହା ହେଲି?
ହୁଁ।
ଏଇ କଥା ଶୁଣିବୁ?
ହୁଁ।
ପ୍ରାୟ 1999 ମସିହା।
ଆଉ ମୋର ଜନ୍ମ 1999, ତମର ବି 1999।
ତାହେଲେ ଆଗକୁ ତାହେଲେ।
ହଁ।
ପ୍ରାୟ 1969 ମସିହା।
ଆଚ୍ଛା, ହଁ, ପାକିସ୍ତାନ ଯାଇଥିଲ ଯୁଦ୍ଧ କରିବାକୁ ଜବାଲ ବେଳ, ସେଦିନ କ'ଣ ହେଇଥିଲା? ଏ ଦିନ କ'ଣ ହେଇଥିଲା, କେମିତି କ'ଣ ବାହାଗଲ? ତୁ କେମିତି କ'ଣ ବୋଉ ରାଜି ହେଲା?
ଆରେ ଶୁଣେ। ସିଧା ସିଧା କହୁଛି ଶୁଣ।
ହଁ।
ଆରେ ବାହାଘର ଦେଖିବାକୁ ଜଣେ ଯିବ, ନିର୍ବନ୍ଧ ଦିନ ଜଣେ, ବାହା ହବ ଜଣେ, ଠିକ ରାତି ଦିନ ତ ମୁଁ ଆଉ।
ଏସ୍, ମାନିବା ପଡ଼ିବ, ଭେଜା ରଖିଛ ବାପା ଆଉ। ଏସ୍, ନହେଲେ ତମେ କ'ଣ ମଗ, ମୁଁ କ'ଣ ବାଲ୍ଟି। ଠିକ କଥା।
ଠିକ ଅଛି।
ବାପା, ପାଟି କର, ପାଟି କର, ଲୋକ ଆଇଲାଣି, ଟ୍ରେନ୍ ଆସିଲାଣି, ଆମେ କେମିତି ଇଏ କରିବା ନା ଆଉ।
আমি তো মনা করছি ওখানে যাবে না, বৃষ্টি হচ্ছে, বৃষ্টি ছাড়লে যাবে।
আর କଣ ତମେ ମନା କରୁଛ? বৃষ্টি?
তুমি তো আসো।
କାଇଁ କାଇଁ ବଗଳାରେ ତମେ କଥା ହଉଛ? ୟାଙ୍କୁ ବାହା ହେଇକି ମୋ ଲାଇଫ ବର୍ବାଦ ହେଇଗଲା।
তোমাকে শাদি করে আমার লাইফটা বরবাদ হয়ে গেল।
ହଁ।
ଝଗଡ଼ା ପରେ କରିବ, ଚାଲ ଯିବା।
ଆରେ ଯିବା ଯିବା।
আরে কোথায় যাবি, কোথায় যাবি?
ନା, ଗାଧେଇ ଯିବା।
ଏଠି ମାଲିକ।
କୁଆଡେ ଗାଧେଇବାକୁ ଯିବ?
ଖାଲି
ସମୁଦ୍ରକୁ।
ଆ ରହୁନୁ।
ହଁ, ଖାଲି ଖାଲି 24 ଘଣ୍ଟା ଗାଧେଇବ ଗାଧେଇବ।
ନା, ଘରେ ଘରେ କଲ।
ଛାଡୁନ, ଦି ଜଣ ଯାକ ମାଡି ବହୁଛନ୍ତି ମତେ। କୁହ।
କନଫ୍ୟୁଜ କରିଦଉଛି। ମୁଁ ବେଙ୍ଗଲୀ ସହିତ ଓଡ଼ିଆ କଥା ହେବି, ତମ ସହିତ ଖାଲି 24 ଘଣ୍ଟା ଝଗଡ଼ା।
ଏଠି ମାଲିକ।
ଝଗଡ଼ା।
ହଁ।
କାଇଁ ବାହୁଥିଲି କେଜାଣି।
ଏଠି ପୁଅ।
ଚାଲ ଯିବା।
କଣ ଝଗଡ଼ା ଚାଲିଛି? ଆମ କଥା ଟିକେ ଶୁଣ ନା କଣ?
ବାଗେଇକି।
ଆଁ? ଆଉ କୁଆଡେ ଆଁ?
ହଁ, ଦାଦା। ଏଇଟା ପୁରୀ ତ?
ହଁ, ଏଇଟା ପୁରୀ। ପୁରୀ ତାହେଲେ ଠିଆ ହେଇଗଲି ପୁରୀ।
ହଁ, ଠିକ ଅଛି। হ্যাঁ, আচ্ছা।
ହଠାତ୍ ଚାଲି ଆଇଲ।
এখানে একটা গাইড মিলবে?
କଣଟା ମିଳିବ?
Guide, guide.
ଆଉ ଓଡିଆରେ କହୁନ।
ଗାଇଡ କୋଉଟା?
ଏତେ ଦିନ ମୋ ସାଙ୍ଗରେ ରହି କଣ ଶିଖିଲ, କଣ ଶିଖିଲ? ଓଡିଆ ଶିଖିଲ? ଟିକେ କହୁନ ଓଡିଆରେ।
ହେଇରେ ଦେଖ ହେ।
ପିଲାଙ୍କ ସାଙ୍ଗରେ କଣ କଥା ହଉଛ? ଚାଲ ଯିବା।
ରହିତ, ତମେ କାଇଁ ମଝିରେ ପାଟି କରୁଛ? ତମେ ମନା କରୁଛ।
ନାଇଁ ନାଇଁ ନାଇଁ।
ଆକ୍ଚୁଆଲି ଚାଲାଣ, ଆଚ୍ଛା।
ଚାଲାଣ আছে, চালান।
ତମେ ବେଙ୍ଗଲି।
মানে আমি বেঙ্গলি। ওরা ওড়িয়া আছে।
ଓଡିଆ, ପିଓର ଓଡିଆ।
শালি আছে।
ଆଚ୍ଛା, ତାହେଲେ ବୋଉ ମଣିପୁରୀ, ବାପା ପଞ୍ଜାବୀ ହେଇଥିବ ଆଉ, ଏ?
আচ্ছা, ଓଡ଼ିଆରେ କହ।
ହଁ, ଓଡିଆରେ ହିଁ କୁହ।
ହଁ, କହୁନ।
ଗାଇଡ ମିଳିବେ କି?
ଗାଇଡ ମାନେ କଣ ବୁଝିପାରିଲେ?
ମାନେ ମତେ ଟିକେ ଗାଇଡ କରିବେ ଦେଖିବେ।
ଇଏ କଣ ବା?
କଣ ଏତେ ଖୁସି କଣ?
ଭାଇ, ଆକ୍ଚୁଆଲି କଥା କଣ କି, ତମେ ସବୁ ଜାଗା ଜାଗା ବୁଲିବ ତ, ଆମେ ବୁଲାଇ ନେଇଯିବା ଆଉ କଣ।
ହଁ।
ଆଚ୍ଛା।
ହଁ, ନାଇଁ ନାଇଁ ନାଇଁ, ବଡ ପିଲା ପଠଉନ। ଇଏ କଣ ଚୁଆଁ ଚୁଆଁ ଦିଟା, ଇଏ କଣ ବୁଲେଇବେ ବା?
ଚାଲ, ଏଇ ଛୋଟ ଛୁଆ ସହିତ କଣ କଥା ହଉଛ?
ଆଜିକାଲି ଛୋଟ ସାପରେ ବେଶୀ ବିଷ, ଯେମିତି ତମ ଭଉଣୀର।
ଏ, ସବୁବେଳେ ତ ତାରି ଉପରେ ତମ ନଜର ଆଉ କାହିଁ ବାହାଉଥିଲି କେଜାଣି।
ଏ ଶୁଣ ମ, ଆକ୍ଚୁଆଲି ତୁମେ କଣ କଣ ସବୁ ଦେଖିବ ମତେ ଟିକେ କହୁନ।
ହଁ।
ପୁରୀରେ ଯାହା ଅଛି।
ସମୁଦ୍ର, ସମୁଦ୍ର ଦେଖିବୁ।
ଏ, ରହୁନୁ।
ଗାଧେଇ ଯିବା ବା।
ଆ, ଗାଧେଇବୁ ଗାଧେଇବୁ।
ଚାଲ।
କେଇ ଯେ ଗାଧେଇ ପକେଇଲେଣି।
ତୋ ଗରମ, ମୁଁ ମନା କରୁଛି ତାକୁ ଅଣ୍ଡା ଦିଅନି, ଖାଲି ଅଣ୍ଡା ଖାଇ ଗରମ ହେଇଯାଉଛି, ଖାଲି ଗାଧେଇବ ଗାଧେଇବ ହଉଛି।
ଦେଖୁଛ ସେ କେମିତି ଦୁର୍ବଳିଆ ହେଇଗଲାଣି, ଟିକେ ଖାଇବନି ଆଉ କଣ?
ପ୍ରୋଟିନ ପାଉଡର ଖାଇବ ନା ଆଉ।
ଗୋଟେ କାମ କର, ତମେ ଏମିତି ଝଗଡ଼ା ଲାଗନି। ବାପା, ଆଙ୍କୁ ସ୍ୱାମୀ ସ୍ତ୍ରୀକି ନେଇଯାଅ ଏପଟେ ବୁଲାଅ, ମୁଁ ତାଙ୍କ ସ୍ତ୍ରୀକି ନେଇ ସେପଟେ।
କୁଆଡେ କୁଆଡେ ଆଁ?
ନାଇଁ, ମୁଁ କହୁଥିଲି ଟ୍ରାଫିକ ଜାମ୍ ଅଛି ତ, ଫାଙ୍କାରେ ଟିକେ ବୁଲି।
କାଇଁ, ଆମେ ତିନି ଜଣ ସବୁ ଏକାଠି ଯିବୁ।
ଆଚ୍ଛା, ତମେ ସବୁ ଠିକ ଜିନିଷ ଠିକ ଜାଗାରେ ଦେଖେଇକି ଆମକୁ କମ ଖର୍ଚ୍ଚରେ ଆଉ ମାନେ ପରଫେକ୍ଟ ତଥ୍ୟ ଦେଇପାରିବ ତ?
ମାଲିକ, ଟୋଟାଲ ହାତରୁ ଆଠେଣ୍ଡେ ଯିବ।
ହେଇଠି ହେଇଠି ମୁଁ କହିଦଉଛି, ଟଙ୍କାଟେ ଯଦି ଅଧିକ ନେବେ ମୁଁ ଏଇଠୁ ପଳେଇବି, ଏଇଠୁ ଷ୍ଟେସନରେ ମୁଁ ପୁଣି ଟ୍ରେନରେ ବସି ପଳେଇବି।
ସମୁଦ୍ର ଯିବା ନା।
କଥା କହୁଛ ମାଲିକ।
ଆ, ଜିଆ ଜିଆ ଜିଆ, ଜମା ବ୍ୟସ୍ତ ହନା।
ଲିପଷ୍ଟିକ ଗୋଦାମ।
ଭାଇନା, ଭାବିବନି ଯେ ଆମେ ବାହାରୁ ଅଛୁ ଠକିଦେବେ। ମୋ ସ୍ତ୍ରୀଟା ପୁରା ଜଳେଶ୍ୱରିଆ, ଛାଡିବନି ସେ।
ନାଇଁ, ଜଣା ପଡୁଛି। ଆଚ୍ଛା, ଗୋଟେ କାମ କର, ତମେ କଣ ଦେଖିବ, କଣ ଦେଖିବ?
ଆମେ ବଡ଼ଦାଣ୍ଡ ବୁଲିବୁ, ସମୁଦ୍ର କୂଳ ବୁଲିବୁ, ଆଉ ସେପଟେ ଲୋକନାଥ ଦେଇକି।
ସାଙ୍ଗେ ସାଙ୍ଗେ ଗୋଟେ ମୁଣ୍ଡିଆ ମାର।
କାହାକୁ?
ସାଙ୍ଗେ ସାଙ୍ଗେ ଜଗାକୁ ଏଇଠି ଗୋଟେ ମୁଣ୍ଡିଆ ମାର। ଜଗନ୍ନାଥ ଜଷ୍ଟ ଏଇପଟେ ଯାଇଥିଲେ। ହଁ, ଆମେ ସେଇଠି।
କୋଉ ଦିନ?
କୋଉ ଦିନ?
ହଁ।
365 କୋଉ ଦିନ ମୁଁ ଲେଖିକି ରଖିଛି କଥାରେ। ହଁ, କଣ ବୁଝିପାରୁନ, ଗାଁରୁ ଆଇଛ। ଗୋଟେ କାମ କର, ସେଇଠୁ ଯାଇକରି ରହିଥାଅ, ମୁଁ ତମକୁ ଆଉ 2 ଘଣ୍ଟା ପରେ ବୁଲେଇବାକୁ ନେବି।
ହଉ ହଉ, ଆମେ ଯାଇକି ଫ୍ରେଶ ହେଇଯାଉଛୁ, ଚାଲ।
ହେଇଠି ଫେର ଅଛ ନା?
ଚାଲ ଚାଲ, ଚାଲିଲ ଚାଲ ଚାଲ।
କତ ବେଗଟା ବୋଇବ ଆମେ।
ଆରେ କଣ ବେଗ ନେଇ ପଡୁନ?
ଏ, ଗାଁରୁ ଆସିଛି।
ଆଉ।
ଦେଖ ବାପା, ମୁଁ ତମ ବାରମ୍ବାର କହିଲେ ଏଇ ଚୁଟି 40 ଥର ପାଚିଲାଣି, କଳା କରିବା କଣ ଦରକାର? ତମ ତ ବୟସ ଗଲାଣି। ହଁ।
ବୟସ ଯିବ।
ଶୁଣ, ଗୋଟେ ବେଶୀ କଥାବାର୍ତ୍ତା କରନି। ତମେ ଯାଇ ସେପଟେ ଠିଆ ହୁଅ, ବୁଝିଲ କି? ସେପଟେ ଯାଇ ଠିଆ ହୁଅ, ଯିଏ ଲୋକ ଆସିବେ ମତେ କହିବ। ଫୋନଟା ସଦାବେଳେ କଣ କରୁଛ? ଆଚ୍ଛା, ବୋଉ କଣ କରୁଥିବ ଏବେ?
ବୋଉ ଟିକଟକ୍ କରୁଥିବ ସେଠି ଦେଖ।
ଆଉ ନା।
ନହେଲେ ନା।
ହଁ ବାପା, ସେପଟେ ଯାଅ, ମୁଁ ତମକୁ ଫୋନ କଲେ ଯାହା ଗ୍ରାହକ ଆସିବେ ସେପଟେ ବସିବ, ବୁଝିଲ? ହଁ।
ହଁ।
ହଉ ଯାଅ।
ଚଳିଆ କରିଦେ ରେ କରିଦେ ତୁ ଡଷ୍ଟବିନ ର ଅଳିଆ।
ଟ୍ରେନ ପଳେଇଲାଣି, ଟିଟି ବି ପଳେଇଲାଣି।
ଟ୍ରେନ ପଳେଇଲା କି? ଏ ପଛପଟରେ ଏବେ ଦିଟା ଖଣ୍ଡେ ଝିଅ ଯାଉଥିଲେ କି?
ତମେ କେମିତି ଜାଣିଲ?
ତାଙ୍କ ବାସ୍ନାରେ, ତାଙ୍କ ଯୋଉ ସେଣ୍ଟ ବାସ୍ନା ଯୋଉ ଆସିଲା, ମୁଁ ଜାଣିପାରିଲି ସେ ଝିଅ ପିଲା ଯାଉଛନ୍ତି।
ଆଖି ବନ୍ଦ କରିକି ବି ଝିଅ କଥା ଜାଣିପାରୁଛ?
ମାନେ କୋଉ ଭଳିଆ ଟ୍ୟାଲେଣ୍ଟ ମୋର ଦେଖ।
ମାଲିକ, ଏ ଓଳିକୁ ହଉନ।
କାହାକୁ?
ମତେ ଏ ଜାଣିନ ବୋଧେ ଆଉ, ବଡ ପଣ୍ଡା ମତେ କହିଲେ ମୁଁ ଯାଏ। ଆଚ୍ଛା ମାଲିକ, କୁଆଡେ
ମାନେ କୋଉ ଆଡୁ ତମେ ବଡ, ମାନେ ଉପର ଆଡୁ ନା ଏଇ ଯୋଉ ଛୋଟ ଆଡୁ?
ନାଇଁ ନାଇଁ, ମୁଁ ଆରେ ହେ ଜାଣିନି, ଟୋଟାଲ ପୁରୀ ଏରିଆ କହିଦେଲେ ମୋର।
ହଁ।
ଗେଡି ନନା କହିଦବ, ଯଦି ନ ଚିହ୍ନିବେ କିଛି ହବନି।
ଚିହ୍ନିବେନି।
ବଢିଆ ହେଇଛି, ବଢିଆ।
କଣ କଣ କଣ?
ନାଇଁ, ସେ କହୁଛି ଆପଣଙ୍କ ଡ୍ରେସ୍ କାଇଁ ବଢିଆ ହେଇକି।
କଣ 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 ବଢିଆ ହେଇଛି?
ନାଇଁ, ସେ କହୁଛନ୍ତି।
ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ।
କଣ କଣ ବଢିଆ ହେଇଛି?
କିଛି ନାହିଁ, କିଛି ନାହିଁ। ତମ ସାର୍ଟଟା।
କଣ?
ତମ ସାର୍ଟଟା।
ତମ ସାର୍ଟ
ଚାଲ, ଏଠି ଭଲ ଲାଗୁନି ଏମାନଙ୍କ ପାଖରେ।
ସାର୍ଟଟା ବଢିଆ ହେଇଛି। ତମେ ଏ ଆଲତୁ ଫାଲତୁ ଲୋକଙ୍କୁ ଜାଣିଛ?
ବାରମ୍ବାର ମନା
ଇଏ କିଏ?
ଇଏ ଆକ୍ଚୁଆଲି ମୋ ବଡ଼ବାପାଙ୍କ ପୁଅ।
ହଁ, ତମେ?
ମୁଁ ତାଙ୍କର ହିସାବରେ ହେବି, କଣ ଭାଇ ହେବି ତ ଆଉ।
ମାନେ ନିଜର ନା ଏ ଯୋଉ ବଣ୍ଟା ବଣ୍ଟି କରିକି ଯାଉଛ, ଧାର ଉଧାର ହେଇକି ରହିଛ? ତମ ବଡ ବାପା ପୁଅ ଭାଇ, ମଉସା ପୁଅ ଭାଇ, ତମେ କଣ ଆମକୁ ଅଟକେଇଲ କାହିଁକି?
ବାରମ୍ବାର ମନା କରିଛି, ତମେ କୋଉଠି ମୋ ବାପା ବୋଲି କହିବନି।
ନା, ମୁଁ ଶୁଣିଦେଲି, ଶୁଣିଦେଲି।
କଣ?
ସେ ତମ ମଉସା।
ହଁ, ବାସ୍ ଠିକ।
ତମ ମଉସା, ହଁ।
ଆଚ୍ଛା, ଆଉ କୁଆଡ଼େ ଆଇଲେ?
ଏ ଜଗନ୍ନାଥଙ୍କୁ ଦର୍ଶନ କରିବୁ, ରଥଯାତ୍ରା ଟାଇମ, ଆଉ କଣ କରିବା ନନା।
ହଁ।
ବିନା ଟିକେଟରେ ମୁଁ କେବଳ ମାନେ କଣ କଲ ଭିକାରୀ ଅଭିନୟ କରିକି ପଳେଇ ଆଇଲି।
ଆଉ ତମକୁ ମାନିବାକୁ ପଡିବ।
ଏପର୍ଯ୍ୟନ୍ତ ଗୀତ ଶୁଭୁନଥିଲା?
ହଁ। ଆଚ୍ଛା।
ତାହେଲେ ପୁରା ମାନେ ଚଷମା ପିନ୍ଧି ପୁରା ଅନ୍ଧ ଆକ୍ଟିଂ ତ।
ଆଉ ଏବେ ଟିକେ କରିବି ତମକୁ?
କର, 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 ଦେଖେ, ଦେଖେ।
ଆରେ ବାବୁ, ଆରେ ବାବୁ, ଆରେ ବାବୁ, ଗୋଟେ ଟଙ୍କାଟା ଦିଅ ବାବୁ, ଟଙ୍କାଟା ଦିଅ ବାବୁ, ଟଙ୍କାଟା।
ବଢିଆ ହେଇଛି, ବଢିଆ ହେଇଛି।
ଟଙ୍କାଟା ଦିଅ। କଣ ବଢିଆ ହେଇଛି?
ନା, ସେ
ତମ ଆକ୍ଟିଂଟା।
ଥାଉ, ସେତିକି ଆକ୍ଟିଂ ଥାଉ।
ହଁ, ଥାଉ,
ବହୁତ ଆକ୍ଟିଂ।
ଆଉ ତମ ଘର କୋଉଠି?
ଗାଁରେ।
ହଁ, ଗାଁରେ ହେଇନଥାନ୍ତା, ତାଙ୍କ ସହରରେ ହେଇଥାନ୍ତା ତାଙ୍କର।
ମୋ କହିବା କଥା, ତମ ଗାଁଟା ନାଁ କଣ?
ଆମ ଗାଁଟା, ତମର ଏଇ ଯୋଉ ଭଏସ ଡିଜେ କଣ ମିଶା ସବୁ ପୁରୀ ଲୋକଙ୍କର ସେ ଆମେ ଭାଇ
ନାଇଁ, ମାନେ କଥା କଣ କି, ଆମେ ଜଗାକୁ ଡାକି ଡାକିକିରି ଆଜ୍ଞା, ଜଗା ଷ୍ଟେଟ ଆମ ସାଥିରେ ଫ୍ରଣ୍ଟ ଟୁ ଫ୍ରଣ୍ଟ କଥା।
ମାନେ ମତେ ଏଇଟା କୋଉ ଜାଗା?
ଏଇଟା ଆମର ପୁରୀ ବଡ଼ଦାଣ୍ଡ ପାଖାପାଖି।
ପୁରୀ ବଡ଼ଦାଣ୍ଡ ପାଖାପାଖି।
ଆଉ ଷ୍ଟେସନଟା ଜାଣିପାରିଲନି?
ହଁ, ମାନେ
ଷ୍ଟେସନ ଜଷ୍ଟ ଗଲେ ବଡ଼ଦାଣ୍ଡ, ଆଉ କଣ।
ଆଚ୍ଛା, ଷ୍ଟେସନ ପାଖରୁ ତମେ ଜଗା ସେତେ ବାଟ ଏଇଠୁ ଡାକୁଛ ଜଗା ରେ।
ନାଇଁ ନାଇଁ।
ଜଗା ରେ।
ନାଇଁ, ତମ ଗାଁ ଜଗା ନା କଣ? ଇଏ ସ୍ୱୟଂ ଭଗବାନ।
ପଡିଛି ଆଉ।
ଜଷ୍ଟ ଆମେ କଥାବାର୍ତ୍ତା ହଉ ଭାଇ, ଆମର ହ୍ୱାଟ୍ସଆପରେ କଥାବାର୍ତ୍ତା।
ହଁ, ପ୍ରଭୁ ସହିତ।
ସବୁ ରାତିରେ।
ଓହୋ, ପ୍ରଭୁ ତମକୁ ବ୍ଲୁଟୁଥ ରେ ଭୋଗ ପଠଉଦେବେ ନା ତମର ଯୋଉ କଥାବାର୍ତ୍ତା ସବୁ।
ମାଲିକ।
ଆଜ୍ଞା।
ଜଗାକୁ କହିଦବ ଡାକିକରି, ଗେଣ୍ଡୁ କଣ କହିଲେ ଭୋଗଟା ନିଅ, ସାଙ୍ଗେ ସାଙ୍ଗେ ହାତ ବଢେଇ ନେଇଯିବେ।
ଆଚ୍ଛା ନନା, ଆମକୁ ଟିକେ ବାଟ ଦେଖେଇ ଦିଅ, ଆମେ ପଳେଇବୁ।
ଆଁ କରିଦେ, ମୁଁ କହିଦେଇ ପଳେଇ ଆସିବି।
ନାଇଁ ନାଇଁ, ସେମିତି ଆମର ନାହିଁ। ଶୁଣ, ଆଉ ତୁମେ କଣ କର ବାବୁ?
ଆକ୍ଚୁଆଲି ଆମର କେନ୍ଦ୍ରାପଡ଼ାରେ ତ ସମସ୍ତେ ଗୁଜୁରାଟ ଯାଆନ୍ତି। ମୁଁ ଏଇ ଗୁଜୁରାଟରେ କିଛି ଦିନ ହେଲା ଥିଲି। ମୋ ସ୍ତ୍ରୀ ମତେ କହିଲା ଟିକେ ଜଗା ପାଖକୁ ଯାଇକି ଦର୍ଶନ କରିଦବା, ନା କଣ ଜାନୁ?
ହଁ।
ମୁଁ ବାପା ନା ପଚାରେ, ବୋଉ
କହିଲା, ସେଥିପାଇଁ ମୁଁ ପଳେଇ ଆସିଲି। କଣ କଣ ପର ସ୍ତ୍ରୀ ଭଳିଆ କଣ ହଉଛ? ଆଙ୍କ ଉପରେ ହାତ ପକେଇ ଇଏ କଣ ମନା କରିବେ?
ମାଲିକ, ଜାଣିପାରୁନ କି?
କଣ?
ଏ ଗେଣ୍ଡୁ କହିଲେ ସମସ୍ତେ ବୁଝନ୍ତି।
ସେଇଥିପାଇଁ ହାତ ପକେଇଲି।
ଆଉ ଉପରେ ଠିଆ ହେଇଯିବ ଉପରେ। ଶୁଣ, ତମ କଣ ପଚାରିଲି, ତମ ତ କଣ କହିଲି, ତମେ କଣ କର?
ଗୁଜୁରାଟରେ ଆକ୍ଚୁଆଲି ମୁଁ ପୁରୁଣା ଜିନିଷ ଯୋଉଟା ହେଇଯାଇଥିବ, ତାକୁ ସବୁ ଅଲ୍ଟରନେଟ୍ କରିଦିଏ, ପୁରୁଣା ଜିନିଷକୁ ଟୋଟାଲ ଫୋପାଡ଼ି ଦିଏ।
ଆଚ୍ଛା, ତୁମର ବାହାଘରଟା କେତେ ବର୍ଷ ହେଲା?
ବାହାଘରଟା ଆକ୍ଚୁଆଲି ଜାନୁ କେତେ ବର୍ଷ ହେଇଗଲା?
3 ବର୍ଷ।
ତା ପୂର୍ବରୁ କେତେ ବର୍ଷ ଆମର ରିସର୍ଚ୍ଚ ଚାଲିଛି, ମାନେ ବାରି ଫାରି, ବାଉଁଶ ବାରି ଫାରି, ଏ ସେଗୁଡ଼ା ସବୁ।
ଆଚ୍ଛା। ବଢିଆ।
ସେ କଥା ଜମା କୁହନି।
ହଁ, ଠିକ ଅଛି।
ଆଚ୍ଛା, 3 ବର୍ଷ ହେଇଗଲା।
ହଁ।
ଆଉ ସ୍ତ୍ରୀ ପୁରୁଣା ହେଇଗଲେ ମତେ ଦେଇଦଉନୁ। କଣ?
କଣ?
କଣ କଣ?
ଏ ଚଷମାଟା କେତେ ଦିନ ହେଲାଣି ତମର?
ଚଷମାଟା ଜଷ୍ଟ କାଲି କିଣିଛି, ପୁରୁଣା ହେଇନି ବା।
ପୁରୁଣା ମାନେ କାଲି କିଣିଛ ତ? କାଲି କିଣିଛ?
ଏ ପୁରୁଣା ହେଇଗଲାଣି, ଦେଇଦଉନ।
ରଖିଦିଅ ଜାନୁ।
ମାଲିକ, ତମେ ସିନା ପୁରୁଣା ଜିନିଷ ଫୋପାଡୁଛ, ଆମେ ବା ପୁରୁଣା ଜିନିଷ ରଖୁ।
ନା।
ହେଇଯାଇଛି, ମୁଁ ରଖିଦଉଛି।
ପୁରୁଣା ଜିନିଷ ମୋ ସ୍ତ୍ରୀ କି ନେଇଯାଉଛ, ତମ ଚଷମା ଦେଲା ତମ ଦେହ କଣ ହେଇଯାଉଛି?
ନାଇଁ, ମୁଁ କହିବା କଥା, ତମେ ବୁଲିବାକୁ ଆସିଛ ନାଇଁ କି?
ହଁ।
ଆଚ୍ଛା, ତମକୁ ଭଲ ଜିନିଷ ସବୁ ଦେଖେଇବି, ବୁଝିଲ? ତମେ ଗୋଟେ କାମ କର।
ଆଗେ ଜିନିଷଟା କୁହ, ସେଟା ଭଲ କି ଖରାପ ଆମେ କହିବୁ ନା, ଆଉ ଆଗେ ଭଲ ଜିନିଷ ଦେଖେଇବୁ।
ହଁ, ଆଚ୍ଛା, ମୁଁ ଏଇଠି କଥା କହୁଛି, କୋଉଠିକି ଫେର ଯାଉଛି ଉଡ଼ିକି?
ହଁ, ଓ କେନ୍ଦ୍ରାପଡ଼ା ବା।
ଆଇ ବା।
ହଁ, ପୁରା ଛପର ଫଡା।
ଏଇ ନାନୀ।
ନାନୀ ଦେଖା ନା ମ।
ହଁ, ଶୁଣ।
ଆଉ ପୁରୀର ଗୋଟେ ଗରୁଡ଼ ପକ୍ଷୀ ଥିଲା।
ଗରୁଡ଼ ପକ୍ଷୀ ତମକୁ ବୁଲେଇବି, ବ୍ୟସ୍ତ କାହିଁକି?
ହଁ।
ଗରୁଡ଼ ପକ୍ଷୀ ଅଛି, ଓଟ ପକ୍ଷୀ ଅଛି, ଏଣ୍ଡୁରି ପକ୍ଷୀ ଅଛି।
କଣ ତମେ
ସବୁ
ପକ୍ଷୀ ଅଛି।
ହଁ।
ତମେ ଗୋଟେ କାମ କର, ତମକୁ ମୁଁ ଗୋଟେ ଜାଗାରେ ରଖିଦେବି, ସେଇଠି ଖାଇ ପିଇ ରେଷ୍ଟ ନବ, ଆମେ ପଛରେ ବୁଲିବାକୁ ବାହାରିବା।
ସବୁ ଫ୍ରି ଅଫ କଷ୍ଟ?
ସବୁ ପୁରା ଟୋଟାଲ।
ଫ୍ରି।
ହଁ?
ବାବା, ତମେ କଥା ହେଲା।
All total free.
କଣ କଣ?
ଖାଇବା, ପିଇବା, ରହିବା, ଗାଧେଇବା ସବୁ ଫ୍ରି।
ଶୋଇବା?
ଇଏ କଣ ବାପା ଡାକିଲେଣି?
ନାଇଁ, ମୁଁ ସ୍ନେହାର ବାପା ଡାକେ, ମୋ ଭାଇ।
ତମେ ଟିକେ ଜାନୁ ଡାକିଲ।
ଆଚ୍ଛା ଆଚ୍ଛା।
ଏ, ଜାନୁ ଡାକି ହବ।
ଧନ ଡାକି ହବ, ବାବା ଡାକି ହବ, ସବୁ ଡାକି ହବ।
ଶୁଣ।
ହଁ।
ମାଲିକ, ସେଇଠିକି ପଳାଅ ନାନୀ, ସେଇଠି ପଳେଇବ, ଖାଇବା ପିଇବା ରହିବ, ଠିକ ସନ୍ଧ୍ୟା ବେଳ ହେଲା ଆସିକି ଆମେ ଆସିବ, ଆଉ କଣ।
ଯାଅ।
ତମେ କୋଉଠି ଥବ?
ଆମେ ଏଇଠି ତମକୁ ନେବାକୁ ଯିବୁନୁ। ଫେର ବାପା କଥା କଥା ବାରମ୍ବାର ମନା କରୁଛି, ଷଣ୍ଢ ପରିବ।
ଆଉ ତାହେଲେ ଆମେ ଆସୁଛୁ।
ଯାଅ, ପଳାଅ।
ହଁ, ନା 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 ନା, ଗରୁଡ଼ ଦେଖିଥାନ୍ତୁ।
ଗରୁଡ଼ ଦେଖିବ, ଓଟ ଦେଖିବ, ବଣି ଚଢେଇ ଦେଖିବ, ଶୁଆ ଦେଖିବ, ସବୁ ଦେଖେଇବି, ଯାଅ।
ସବୁ
ମୋ ଚଷମାଟା
ଚଷମା ଦେବିନି।
ତମେ କି ବେକାରିଆ ଲୋକ, ତମେ କହିଥିଲି ତମେ ମଝିରେ ଘରଟା ଦଉଛ।
ମୁଁ ବା ସମ୍ଭାଳି ପାରୁନି।
କଣ?
କଥାବାର୍ତ୍ତା।
ହଁ, ସେଇଟା କହୁନ, ଗ୍ୟାସ ପୂରଣ କରିବ ନା ଆଉ ବେକାରିଆ କଥା ଭଲ ଲାଗିବନି। କିଛି ଭଲ ହଉନି। ତମେ ଜାଣିନ, ମୁଁ ବି ଜାଣିନ ନା, ମୋ ବାପା।
ମୁଁ ବା ତୋ ବାପା।
ବାପା।
ଏ ନାନା, ଶୁନ ପରା। ଏ ନାନା।
ଏ ପାଇଖାନା ଯିବ କି?
ନାଇଁ ନାଇଁ, ମୁଇଁ ପୁରୀ ଲୋକେ ଆସିଥିଲି।
ଆଉ
ହଁ, ପୁରୀ ଲୋକକୁ ଦେଖିବାକୁ ଆସିଥିଲା।
ନା।
କଣ ହେଲା?
କାଳିଆକେ ଦେଖବାର ଲାଗି।
ଆଉ ଦେଖୁନୁ, ମୁଁ ମନା କଲି ମୋର ଦେଖି ଦେଖେ।
ଇଏ କେନ୍ତା ଲାଗି କାଳିଆ ଦେଖା?
ଆରେ ମୋର ବାପା ନା କାଳିଆ।
ତମର ବାପା କେ ନାଇଁ।
ଆଉ?
ମୁଇଁ ଜଗା ଠାକୁର କେ ଦେଖବାର ଲାଗି।
ଜଗା ଠାକୁରକୁ?
ହଁ।
କେତେ ଟଙ୍କା ଅଛି?
ନା ନା, ପଇସା ତ ନାଇଁ ଓ।
ଆଉ ପଇସା ନାହିଁ, ଆଇଛ କୁଆଡେ? ଜଗନ୍ନାଥ ବାଲିକି ନେଇକି ପଳା ଘରକୁ। କହିଲେ ଦେଖିବାକୁ ଆଇଥିଲୁ କାଳିଆକୁ। କାଳିଆ ବଳିଆ।
ଏନ୍ତା କହିଲେ ନାଇଁ ହେଇସି ଓ।
ନାଇଁ ହେଇସି ହୋ।
ମୁଇଁ କାଳିଆ ଠାକୁର କେ ଦେଖିବି।
କାଳିଆ ଠାକୁରକୁ ଦେଖମୁ।
ହଁ।
ହଁ, କାଳିଆ ଠାକୁର କେତେ ଟଙ୍କା ଅଛି ଦେଖ ପକଡ଼ରେ। ଭଲ କଥା କହିଲୁ। ହଁ, ସତ
ନା ନା, ଠିକ ଅଛି ନା, ତମକେ ଦେଇସି ମୁଇଁ 101 ଟଙ୍କା ଦେଇସି।
ହଁ। ହଁ, 101 ଟଙ୍କା।
ହଁ।
କଣ ଭୋଜି ଖାଇ ଯାଇଛୁ?
ନାଇଁ, ସିଏ ଆଇଛି 101 ଟଙ୍କାରେ ନଡ଼ିଆ ବାଡ଼ି ଦେଇ ଘରକୁ ପଳେଇବ। ଗୋଟେ କାମ କର, 101 ଟଙ୍କା ଦେଇଦେ, ତୁ ପଳା।
ଇଏ କେନ୍ତା କରି ଯିବି ହୋ? ତମକେ 101 ଟଙ୍କା ଦେଇ ଦେଇସି।
ହଁ।
କାଳିଆ ଠାକୁର କେ ନାଇଁ ଦେଖି କରି ମୁଇଁ କେନ୍ତି ବାହାରି ଯିବି?
ଏଠି ମାଲିକ, ତୁ କିଛି ବୁଝୁନୁ, ଖାଲି ଆଗୁଆ ଚାଲୁଛୁ। କଣ କହୁଛି ଦେଖ, ମୋ ଘରେ ଘରେ କୁଣିଆ ନାନୀ ଏଠି ଘୁମଉଛି। ତମ ଦାନ୍ତ ଦେଖାଉନି। ବେକାରିଆ କଥାବାର୍ତ୍ତା କରୁଛ, ତମେ ତ କିଛି ଗୋଟେ ହ୍ୟାଣ୍ଡେଲ କରି ଜାଣିନ ନା।
ଏ ନା ନା, ମକେ ବୁଲାଇସୁ କି ନାଇଁ?
ହଁ। ଗୋଟେ କାମ କର।
କହ।
ବୁଲିଲୁ?
ବୁଲିଲୁ।
ଇନ୍ତା ବୁଲେ ମୁଇଁ କାଇଟା ଦେଖିବି ଅଛି?
ଆଉ ବୋଇଲେ ତୁ କହିଲୁ ବୁଲେଇବୁ, ମୁଁ ତ ବୁଲେଇଲି, ଆଉ କଣ?
ମକେ ପୁରୀ ଲୋକେ ବୁଲାଇସୁ କି ନାଇଁ?
ମାଲିକ ଶୁଣ, ଗେଡି ନନାଙ୍କର ଖାତିରି ଅଲଗା ପ୍ରକାର।
ସତ।
ସେଇଠି ଦେଖ, ଦେଖୁଛୁ, ପକ୍କା ଘର, ପକ୍କା ଘର।
ହଁ, ଦେଖିଲି ଏ ସେଇଠି।
ମାଲିକ, ସେଇଠି କହିଦବା ଗେଡି ନନା ବଢେଇଲେ।
ହଁ।
ଏଠି ତମକୁ ଟେକି ନେଇ ବସେଇ ଖାଇବେ, ପିଇବ, ରହିବ, ଯାଅ।
ଆଚ୍ଛା।
ଯାଅ।
ଠିକ ଅଛି।
ଭଲ।
ତମେ ଆଇସି ତ?
ହଁ, ଚାଲ, ମୁଁ ଯାଉଛି।
ଆମେ ଯାଉଛୁ।
କଣ ଥିଲା, କଣ ହେଲା ମ? କଣ ଥିଲା, କଣ ହେଲା ମ?
ବାବା, ଜମା ତରବର ହୁଅନି, ସେ ନା ଆସିଯିବେ। ଗୋଟେ କାମ କର, ତମେ ଅରୁଣ ସ୍ତମ୍ଭ ହେଇଯାଅ, ଅରୁଣ ସ୍ତମ୍ଭ ହେଇଯାଅ। ହଉନ, ବାରମ୍ବାର ମନା କରିଛି ବାପା, ଏଠି ସେଠି କୁଣ୍ଡେଇ କାଣ୍ଡି ହବନି। ତମକୁ ଗୋଟେ କଣ୍ଟା ବସ ଆଣିକି ଘଷିବା କଥା। ତମେ ଗୋଟେ କାମ କର, ଠିକ୍ ଟାଇମ୍ କୁଣ୍ଡେଇ କାଣ୍ଡି ହେଉଛି, ଅରୁଣ ସ୍ତମ୍ଭ କୁଣ୍ଡେଇ ତାଙ୍କର ହାତ ଅଛି। ଗୋଟେ କାମ କର, ଏଇଠି ପୁରା ସ୍ଥିର ହେଇକିରି ଅରୁଣ ସ୍ତମ୍ଭ ହେଇଯାଅ। ଯାଅ, ଠିଆ ହୁଅ, ଠିଆ ହୁଅ। ହେ ଭଗବାନ, ରହିଥା, ମୁଁ ଫୋନ୍ କରିଦିଏ ତମକୁ। ହଁ, ହ୍ୟାଲୋ, ହଁ, ଗଣ୍ଡା କହୁଛି। ଆଚ୍ଛା, ସେ ସବୁ ମୋର ଲୋକ। ଶୁଣୁ, ତୁ ଖାଲି ଲୋକ ହିସାବ କର କେତେ ଜଣ ଅଛନ୍ତି, ଆଉ ଗଲେ ତୋର ମୋର ପଇସା ବଣ୍ଟା ବଣ୍ଟି ହେଇଯିବନି। ଏଇ ଆଇଲେଣି, ଆଇଲେଣି ଲୋକ।
ଓହୋ।
ଭାରି ଖାଇଦେଇଛି।
ଏତେ କାଇଁ ଖାଇଲ?
ସମୁଦ୍ର ଯିବା ଟିକେ କହ।
ମନା କରୁଛି, ଏତେଟା ଖାଇଦେଲ।
ଏ ମାଲିକ, କଣ ଖାଇକିରି ପୁରା ନାଦି
ଖାଉ ତ ଖାଇଦେଲି ଆଉ।
ନା, ନା, ତମେ ଛାଡ଼ିଦେଲ, ଆମେ ପୁରା ଦୀପ ଜାଳିକି ଦର୍ଶନ କରିକି ପୁରା ଅବଢା ଖାଇଦେଲି ଯେ ଏତେ ଖାଇଲା ଚାଲି ପାରୁନି।
ସାଇଲଣି। ଅଭଡ଼ା ଖାଇଦେଲ। ଓହୋ ହୋ, ଗୋଟେ କାମ କର।
ଇଏ ଖାଇ ଖାଇ ଫୁଲୁଛି, ଇଏ ତାର ଶୁଖି ଶୁଖି ଯାଉଛି, ମୋର ପଇସା ସରି ସରି ଯାଉଛି।
ଏ ପୁରୀ ବୁଲିଲ, ଜଗନ୍ନାଥ ବୁଲିଲ, ସବୁ ଦେଖା ଦେଖି କଲ ତ?
ହଁ।
ଓ, ଠିକ ଠାକ ତ?
ହେଇଠି।
ହଁ।
ଏ ଆମେ ଅରୁଣ ସ୍ତମ୍ଭ କାହିଁ କୋଉଠି ଦେଖିପାରିଲୁନି।
ଦେଖିପାରିଲନି? ଆଖିରେ କଣ କଣ୍ଟା ବଡ ହେଇଥିଲା? ମାଲିକା, ତମକୁ ତ ମୁଁ ଦକ୍ଷିଣ ପଟେ ଛାଡ଼ିଲି, ଉତ୍ତର ବୁଲିକି ପୂର୍ବକୁ ଆସିବା କଥା। ତମେ କୁଆଡେ ଗଲ କି ଅରୁଣ ସ୍ତମ୍ଭ ଦେଖିପାରିଲନି?
ଦେଖିପାରିଲୁନି ତ ଦେଖିପାରିଲୁନି, ପଇସା ନଉଛ ଦେଖଉନ।
ହଁ, ପଇସା କଣ କଥା କହୁଛି ଖୁଡି, ଫେର ଆତ୍ମା ଯାଉଛି ଖୁଡି। ବହୁତ ମୋ ହାତରେ ଏମିତି କଥାବାର୍ତ୍ତା କରିବନି।
କାହିଁକି?
ମୁଁ ହଉଛି ଜାଣିଲ ନା?
କଣ ହେଲା?
ମୁଁ ଭାରି ଡେଙ୍ଗା, ଜାଣିଲ? ମାଲିକ।
ହେଇଠି ଇଏ ପଇସା ନଉଛି ଟି, ଏମିତି କଣ କଥାବାର୍ତ୍ତା କରୁଛି ବା?
ମାଲିକ, ଗୋଟେ କାମ କର, ତ ସେଇପଟେ ଏମିତି ବୁଲିକି ଯାଇକିରି ସେଇ ଉତ୍ତର ଜାଗାରେ ଠିଆ ହବ, ସେଠି ଅରୁଣ ସ୍ତମ୍ଭ ଟିକେ ଠିଆ ହେଇଛି। ଯାଅ। କୋଉଠି କଣ ଭଲାରେ ଦେଖିବ ନା ଆଉ।
କାଇଁ?
କୋଉଠି?
କାଇଁ ବା କଣ କୋଉଠି ଅରୁଣ ସ୍ତମ୍ଭ?
ଏଇ ଦେଖ ଭଗବାନ।
କାଇଁ ଅରୁଣ ସ୍ତମ୍ଭ କୋଉଠି?
ଏଇ ତମେ କଣ, ମୁଁ କିଛି ବୁଝିପାରୁନି। ଖୋଦ ଅରୁଣ ସ୍ତମ୍ଭ ଆପଣଙ୍କ ପାଖରେ ଠିଆ ହେଇଛି। ଖାଲି କଣ ଆଖି ନା କାଚ ବାଟି?
ନା, ନା, ଏଇ ଟଙ୍କାଟେ ପଇସା ମୁଁ ଅଧିକ ଦେବିନି। ଆଉ ଅରୁଣ ସ୍ତମ୍ଭ ମୁଁ ଦେଖିଥିଲି ବଡଟେ କଳା କଲର, ଇଏ କଣ ବା?
ସେ କେଡେ ନମ୍ବା ଫଟୋରେ।
କେଡ ଲମ୍ବା ଫଟୋରେ। ଏଇଠୁ ମାଲିକ, ଏଇଟା ହଉଛି ଅରୁଣ ସ୍ତମ୍ଭ। ତାର ଛୁଆ ବେଳଟା ଗଜୁରୁଛି।
ଆଉ 2 ବର୍ଷ ପରେ ଠିକ ହେଇଯିବନି।
ସେ ବୋଧେ ଆମକୁ ଭଲ ଜିନିଷ ଦେଖାଉଛି, ଅଧିକା ପଇସା ନବ ବୋଲି।
ଏଇଠି ଲେକେ।
ହଁ। ହଁ, ଏ ହଲୁଛି।
ସିଏ ବା ଫନି ବାତିରେ ଟିକେ ତା ମୂଳ ହଲେଇ ଦେଇଛି ତ, ଟିକେ ହଲୁଛି।
ହଁ।
ତମର ମୋର ସମ୍ପର୍କ ଯା, ତମ ଶାଳୀ ତ ଭାରି ବଢିଆ ଲୋକ।
ହେ ହେଇଠି ଛୁଇଁବନି।
ଏ କାଇଁ ମୁଁ ଭାବି ମୁଁ ଭାରି ଭଲ ପାଏ, ମୁଁ ନାରୀକି ସମ୍ମାନ ଦିଏ ଭଗବାନ।
ଛୁଇଁବନି, କଥା କହିବ। ଆଉ ଭଲ ପାଅ। ହଁ।
ଏଇଠି ବହୁତ ତମକୁ ଦେଖଉଛି, ଆଉ କାହାକୁ ଦେଖେଇନି।
ହଁ।
ମାଲିକ କଣ ହେଇଛି? ଛୁଆ ବେଳଟା ଦେଖ ଦେଖ।
ଆଉ ଇଏ ବଡ କେବେ ହେବେ?
2 ବର୍ଷ ପରେ ଆଉ ଠିଆ ହେଇଥିବ।
ହଉ, ତାହେଲେ ଆମେ ବଡ ହେଲେ ଆଉ ଥରେ ଆସିବା।
ନାଇଁ, ମୁଣ୍ଡିଆ ମାରିଦେଇ ଯାଉ, ଆଉ ବଢିଗଲା ପରେ ଆଉ କଣ ସେଥିରେ ମଜା ଅଛି?
ମୁଣ୍ଡିଆ।
ବହୁତ ହାତ ଛଡ଼ା କରନି, ଛୋଟିଆ ସମ୍ପର୍କ, ଯାହା
ହଁ।
ହଉ, ଏଇଠି
କହିବ
ହଉ ହଉ।
ମୁଣ୍ଡିଆ ମାରିଦିଅ।
ଯାହା କହିବ ମାନସିକ ପୂର୍ଣ୍ଣ ହେଇଯିବ।
ହଁ,
ହଁ।
ଆଉ ସାକ୍ଷାତ ଠାକୁର।
ହଉ।
ହଉ, ଏବେ
ଆଉ
ହଉ।
ସଇଲା, ଟିକେ ସମୁଦ୍ର କୂଳରେ ଚାଲ, ମୋର ବ୍ୟସ୍ତ ହେଲାଣି।
ହଁ, ଯିବି ଯିବି, ସମୁଦ୍ର କୂଳ ଯିବି।
ହଁ ହଁ, ଯିବୁ। ଡେ ନା ଡେ ନା।
ହଉ, ତାହେଲେ ମୋ ପାଖରେ ରହିଯା, 2 ମାସ ବୁଲେଇବି।
2 ମାସ ବୁଲେଇବୁ? କାଇଁ, ଆମେ କଣ ବୁଲେଇ ପାରିବୁ ନା କଣ?
ଆଉ ଆଉ ଉଚ୍ଛନ୍ନ ହଉଛନ୍ତି
ହଁ।
ହଁ।
ଆଉ।
ନା ନା, ସେ ଗରମ ହେଇଗଲାଣି ତ।
ଶୁଣ ଶୁଣ, ଚପଲ ଷ୍ଟାଣ୍ଡକୁ ଯିବ, ମୋ ନାଁ କହିବ 50 ଟଙ୍କା ନେବ, ମୋ ନାଁ ନ କହିଲେ 20 ଟଙ୍କା ନେବ।
ହଁ। ହଁ।
ଯା ପଳାଅ।
ଆଚ୍ଛା, ହଉ ହଉ, ଆସ।
ଆଉ ତାହେଲେ ତାଙ୍କ ନାଁ କାଇଁ କହିବା?
ଭାଇ, ମୋ ନାଁ କହିଲେ 50 ଟଙ୍କା ନେବ, ଭଲ ନା।
ଆରେ, ସେ ଚିହ୍ନା ଲୋକ ନା, ସେ ତାଙ୍କର ସେଟିଂ ଅଛି, ସେ ଆମଠୁ କମ ନେବେ।
ମୁଁ ହଁ, ନହେଲେ ଚପଲ ଛିଡ଼ା ପାଇବ।
ଆସ।
ଏଇଠି ଟଙ୍କାଟେ ମୁଁ ଅଧିକ ଦେବିନି।
ହଁ। ନା ନା, ତମେ କାହିଁ ଖର୍ଚ୍ଚ କରିବ?
ନାଇଁ, 50 ଟଙ୍କା ଦେବ, 51 ଟଙ୍କା କଥା ତମକୁ
ହଁ।
ହଁ।
ହଁ, ବାସ୍।
କହିଲି, ଯାଅ।
ସେ ତମର ବେଶୀ ହଲି ଯାଉଛି, ତାକୁ ଟିକେ ମୂଳ ଷ୍ଟ୍ରଙ୍ଗ କର।
ନାଇଁ, ତାକୁ ସିମେଣ୍ଟ ଦିଆହେଇଯିବ ଏବେ।
ହଁ, ଆସ ଆସ।
ହଉନି ଜମା,
ବାରମ୍ବାର କଣ
ଖାଲି ତ କୁଣ୍ଡେଇ ହଉଛି।
କୁଣ୍ଡେଇ ହଉଛି? ତମେ କେତେ ଥର କହିଛ ନା ଇଏ କୁଣ୍ଡେଇ ଆସୁଛି, ମାର ମୋର ଇଜ୍ଜତ ମୋତେ ପକେଇବ। ପଇସାଟା ନା ହାତରୁ ଖସି ଯାନ୍ତା, ଠିକ୍ ଗଳି ପଡ଼ିଥାନ୍ତା। ଆଉ କ'ଣ ବେକାର
ନାଲିଆ ସାବୁନ ଲଗଉଛି ଯେ ସେ ଜମା କମୁନି।
ବେକାର କଥା। ବାପା ଶୁଣ, ପରବର୍ତ୍ତୀ ଲୋକ ସବୁ ପଳେଇ ଆସିବେ। ତମେ ଗୋଟେ କାମ କଣ, ତମର ଏବେ ଗରୁଡ଼ ପକ୍ଷୀ, ସିଏ କହିଥିଲା ଗରୁଡ଼ ପକ୍ଷୀ ଦେଖିବ ବୋଲି, ବାପା ନହେଲେ ସେ ମାରିବ।
ଓକେ,
ଗୋଟେ କାମ କର, ଏପଟକୁ ଆସ, ପ୍ଲେସ୍ ଚେଞ୍ଜ କର, ପ୍ଲେସ୍ ଚେଞ୍ଜ କର, ପ୍ଲେସ୍ ଚେଞ୍ଜ କର, ପ୍ଲେସ୍ ଚେଞ୍ଜ କର।
ହଁ, ବଢିଆ ହବ।
ସେଇଠି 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 ଆଇଲା।
ଆସ, ତମ ସବୁ କିଣା କିଣି ସରିଲା ତ?
ଯିବ କାମୁଡ଼ି କାହିଁକି?
ଓହୋ, ଆଉ ତ କିଣିଥାନ୍ତି, ତମେ ତ ପଳେଇ ଆସିଲ।
କଳା ଶାନ୍ତେ ଅଛ କେମନ୍ତେ, ଦୁଃଖ ସୁଖ ପଦେକୁ।
ରିଜର୍ଭ ବ୍ୟାଙ୍କ ତ ମୁଁ ଠାକୁରଙ୍କୁ ଡାକୁଛନ୍ତି, ଠାକୁରଙ୍କୁ ଡାକୁଛନ୍ତି। ନନା, ତମର କଣ ଡିଲେ ଲାଗିଗଲା ନା କଣ?
ମାନେ ମୋ ତଣ୍ଟିରେ ଟିକେ ଲାଗିଗଲା ବୋଲି ମୁଁ କହିଥିଲି କୁ ନା।
ଥାଉ ସେତିକି।
ଲତା ମଙ୍ଗେଶକର ମାଉସୀ ପୁଅ ଭାଇ ତ। ଆଉ କିଏ କିଏ?
ଏଇଟା କିଏ ଗାଇଥିଲେ ଜାଣିଛ ତ? ଅଭିଜିତ ମଜୁମଦାର।
କଣ?
ଅଭିଜିତ ମଜୁମଦାର।
କାଇଁ, ନାଇଁ ତ।
ସିଏ ନୁହଁ କି?
ନା ନା।
ତାହେଲେ ଗାଇଥିବେ ପ୍ରେମାନନ୍ଦ ଆଉ କଣ।
କିଏ ପ୍ରେମାନନ୍ଦ ଗୀତ ଗାଉଛନ୍ତି?
ସିଏ ନୁହଁ କି?
ଆଉ ଆମ
ତାହେଲେ କିଏ କହିଲ?
ତମେ ତ କିଛି ଜାଣିନ।
ଗାଁ ଚରଣ, ଆମ ଗାଁ ଚରଣ।
ତାହେଲେ ସେଇ ହେଇଥିବ, ସେଇ ତ।
ହଁ, ଚରଣ ବା।
ଆଉ ସେଇଆ ଗୋଟେ କାମ କର ଯଦି।
ସେ ଥରେ ଗୀତ ବୋଲିଲେ ଆମ ଗାଁ ଲୋକ ଶୋଇପଡୁଛନ୍ତି, ସିଏ ଆସିକି କଳା ସାନ୍ତ ଅଛ କେମିତି ଗୀତ ବୋଲିବ।
ଆଉ ଛାଡ଼, ଯଦି ମୁଁ ନ କହିପାରିଲି 35 ଟଙ୍କା ଦେବା କଥା ଗୀତ ପାଇଁ, 30 ଟଙ୍କା ଦେବ।
ହଁ, ଗୋଟେ କାମ କରୁନାହାନ୍ତି, ମୁଁ ସେ ଯୋଉ ସିଙ୍ଗରଙ୍କ ନାଁ କହିଦଉଛି, ତାହେଲେ ତମକୁ ମତେ ତମେ 30 ଟଙ୍କା ଦେଇଦବ, ମୁଁ ଅଟୋ ଭଡ଼ା କରି ପଳେଇବି।
ଆଉ ଛାଡ଼। ଏଠି ମାଲିକ, ଏଇଟା ପୁରେ ଏଠି ଆମ ଖେଳ ଚାଲିବ।
ହଁ, ଆମ ଖେଳ ବି ଚାଲିବ ବା।
ଜଗନ ଡ୍ରାଇଭରକୁ ଡରେଇବାକୁ ଚେଷ୍ଟା କରନା, ଜାଣିଲୁ ମୋର ଭିତରୁ କଣ।
ହଉ ହଉ ହଉ, ଏ ଟିକେ।
କଥାବାର୍ତ୍ତା ନାହିଁ, ମୁଣ୍ଡ ଖରାପ କରୁଛି
ମାଲିକ
ଓହୋ,
ଏଠି ପୁରୀ ଆସି ଦେଖାଉନି, ପୁରୀ ଭାତ କଥା କଥା ଉଠିବ ତ ଜାଣିଲୁ ନା?
ଶୁଣ। ହଁ, ପୁରୀ ଭାତ କେନ୍ଦ୍ରାପଡ଼ାର ଟୋଟାଲ ହାତ କିଛି କଥାବାର୍ତ୍ତା ନାହିଁ, ପୁରା ବାଜିବ ନେତ।
ଆଲୋ ବୋପାଲୋ।
ଏ ଦେଖ
ଆଉ
ହଉ, ତମେ ସେମିତି ହଉଥା, ମୁଁ ଯାଉଛି।
ହଉ, ନା ନା, ଶୁଣ, ଗରୁଡ଼ ଦେଖିଦେ ପଳେଇଆ।
ଶୁଣ ମାଲିକ, ତମେ ଗୋଟେ କାମ କର, ଏଇପଟେ ଯାଅ, ଏଇପଟେ ଯାଇ ଟିକେ ଡାହାଣକୁ ଗଲେ ଗରୁଡ଼ ପକ୍ଷୀ ଉଡୁଛି, ସେଇଠି ଦେଖିବ।
ହଁ,
ହଁ, ଯାଉନ।
ମାନେ ସେ ବନ୍ଧା ହେଇଛି, ରସି ବନ୍ଧା ହେଇଛି ଉଡ଼ି ପଳଉନି ଆଉ ବାହାରକୁ?
ନାଇଁ ନାଇଁ, ସେ ଉଡୁଛି ଅଟୋମେଟିକ। ନାଇଁ, ସେ ବା ଠାକୁରଙ୍କ ଭକ୍ତ ଆଉ ସେ ରହି।
ଓ, ଏ ଆଖପାଖରେ ବସିବ କୋଉଠି?
ହଁ, ସେ ତାର ଯୋଉଠି ଇଚ୍ଛା
ବସିବ କୋଉଠି?
ତମ ଘରେ, ତମ
ବସିବ।
ହଁ ହଁ, ଠିକ ଅଛି,
ଘରେ ରହୁଛନ୍ତି?
ନା, ଆମ ଘରେ ଏଠି କଣ ନାନୀ ବୁଝୁନା, ପୁରୀ କହିଲେ ବା।
ଚାଲ ଚାଲ, ଆସ ଆସ। ନା, ଆଚ୍ଛା, ଆମେ ଗରୁଡ଼ ଦେଖିଦଉଛୁ, ଆମେ ଯାଉଛୁ।
ଯାଅ ଯାଅ, ବୁଲିକି ବୁଲିକି ଯାଅ, ବୁଲିକି ଯାଅ, ବୁଲିକି ଯାଅ।
ବୁଲେଇଲ ଗରୁଡ଼ ଦେଖିବାକୁ କୋଉଠି ଅଛନ୍ତି? ହେ ପ୍ରଭୁ ପ୍ରଭୁ, ଏ ଗରୁଡ଼ କାଇଁ ବା?
ହେଇ ହେଇ,
କାଇଁ
ଗରୁଡ଼ ପକ୍ଷୀ ଉଡୁଛନ୍ତି ଉପରୁ ଅନଉନୁ।
ଉପରକୁ ଅନଉଛି କାଇଁ?
କାଇଁ
ଆରେ ଉଡ଼ି ଉଡ଼ି ଆସି ବସିଲାଣି ଏଠି, ତୁ ଦେଖିପାରୁନୁ ନା କଣ?
ଆରେ କାଉ, ଇଏ ମାନେ ଇଏ ଗରୁଡ଼ କଣ ଯୋଉ ଛୋଟ ଅଣ୍ଡାରୁ ଫୁଟିଛି?
ନାଇଁ, ଠିକ ଗରୁଡ଼ ପକ୍ଷୀ ଯାଉଥିଲେ, ବାଟରେ ଗଳେଇ ପକେଇଲେ। ସେ ଛୁଆଟା ବଢୁଛି ଆସ୍ତେ ଆସ୍ତେ।
ଓହୋ, ଇଏ ଯୋଉ ଓ ଇଏ ଛୁଆଟା ବଢୁଛି।
ଗରୁଡ଼ ପକ୍ଷୀ ତ ଏଠିଟେ ନୁହେଁ।
ତା ଛୁଆଟା ବା 3 ମାସର ହେଇଛି।
ଓହୋ,
3 ମାସ କେତେ ବଡ଼ ଦେଖୁଛ?
ଠିକ ଅଛି। ଆଉ କୋଉ ପ୍ରୋଟିନ୍ ଦେଇଛ ତାକୁ ଖାଇବାକୁ?
ଦେଖ, ଉଡୁଛି ଉଡୁଛି। ତାକୁ ମୁଁ ଦଉଛି ଚୁଡ଼ା ଛତୁଆ। ହଁ, ସିଏ ତାର 3 ମାସ ହେଇଛି, ମିଳିଯିବ 4 ମାସକୁ, କଣ ଅଛି?
ଆଉ ଅଙ୍ଗନବାଡ଼ି ଛତୁଆ ଦେଲନି, ସେ ଖାଇଥାନ୍ତା। ହଁ, ଇଏ ବି ଅଙ୍ଗନବାଡ଼ି ଯାଉଛି।
ଏ ମୁଣ୍ଡିଆ ମାର, ମୁଣ୍ଡିଆ ମାର।
କାହାକୁ?
ଆଉ ଗରୁଡ଼ ପକ୍ଷୀ ଦେଖିଲେ ଜାଣିପାରୁନୁ ମାଲିକ, ଦକ୍ଷିଣ ପକାବା। ଏ କଣ
ମାନେ ଇଏ ଯୋଉ ଭଳିଆ ହେଇଛି, ମୋ ଅଣ୍ଟା ଭାଙ୍ଗିଯିବ, ଏମିତି କଣ ଓଳି କହିବି କି ଆଉ ମୁଁ?
ଆଉ?
ଆଉ ଏମିତି ହେଲେ ଏମିତି ମୁଣ୍ଡ ବାଜିବ, ସେଥିପାଇଁ ଇଏ
ତାକୁ ତ ଟୋଟାଲି ଏମିତି କରିଦେଇଥାନ୍ତ, ଏଇଠୁ ମୁଣ୍ଡିଆ ଘରେ ଥାଇକି ଦେଖିଥିଲ ଜଗାକୁ, କାହିଁକି ଯାଉଥିଲ?
ମୋ କଥା
କାହିଁକି ଆମେ ବୁଲିବାକୁ ଆସିଛୁ?
ଏ କାହିଁକି?
ଶୁଣ ନନା, ଠାକୁରଙ୍କ ସହିତ ଆମର ଯାହା ହବା କଥା ହେଲା।
ସେ କଜଳପାତି ଭଜନ କି ଦେଖାଉନି, ପଇସା ପକେଇ ଯାଉନ କାହିଁକି?
ହଁ, କଣ କଣ
କଜଳ ପାତିଆ ଭଦ୍ରଲୋକ ନ ଦେଖେଇକିରି ପଇସାଟା ପକାଅ।
ପଇସା ନାହିଁ।
ହଁ।
ତମ ଗରୁଡ଼ ପକ୍ଷୀ ଯେମିତି ଛୋଟ ହେଇଛି, ଆମ ପର୍ସରେ ପଇସା ନାହିଁ। ଚାଲ ଯିବା।
ଚାଲ ଯିବା।
ଏଇଠି କଣ ଦେଖେଇବୁ?
କଣ?
ସମୁଦ୍ର।
ସମୁଦ୍ର।
ହଁ।
ଗୋଟେ କାମ କର, ଏଇଠି ଦକ୍ଷିଣାଟା ମୁଁ ଦେଇଦେବ, ସେଇଠି ହିସାବ କରିବି।
ଦେଇଦେବା ସେଇଠି, ଆଉ କଣ?
ହଁ, ଗୋଟେ କାମ କର, ଚପଲ ଷ୍ଟାଣ୍ଡକୁ ଯିବ, ହେଲା, ମୋ ନାଁ କହିକିରି 50 ଟଙ୍କା ଦେଇଦେଇ ଆସିବ।
ହଁ।
ନହେଲେ ମୋ ନାଁ ନ କଲେ 20 ଟଙ୍କା ନେଇଯିବେ।
କଣ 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 କଣ?
ହଁ।
ତମ ନାଁ କହିକି 50 ଟଙ୍କା ଦେଇକି ପଳେଇ ଆସିବୁ।
ନହେଲେ ମୋ ନାଁ ନ କଲେ 20 ଟଙ୍କା ନାମ ନବ।
ତମ ନା କହିବୁନୁ?
ଏ, କଣ କି ଜାଣିପାରୁନ?
ନନା,
ଟୋଟାଲ ଚପଲ ପାଇବନି, ଖାଲି ଫିତା ପାଇବ।
ନନା।
ଜାଣିପାରୁନ, ମୋ ଘର ବୋଧେ ପୁରୀ।
ତମ ଚପଲ ନେଇଯିବୁ ଆମେ।
ହଁ, ଯାଉନ, ସେ ଡର କାହାକୁ ଦେଖେଇବ ବା?
ଦେଖାଅ।
ଯାଅ ବା। ଆଉ କଥା କହିଲା ହଁ।
ଏ ପୁଅ, ହବନି।
କଣ ହବନି?
50 ଟଙ୍କା ଦିଅ, ମୁଁ ଭାଙ୍ଗ ମାରି ଦେଇକି ଆସେ।
ବାପା।
ଦିଅ ମୁଣ୍ଡ ଦରଜ
ଭାଙ୍ଗ ବାଟିଲେ ଏତିକି ହବ, ତମେ ତ ସେତିକି ଭାଙ୍ଗ ଦେଇ ପୋତି ହେଇଗଲା, ପୋତି ହେଇଯିବ।
ମୋର ଏନର୍ଜି ଜମା ପାଉନି ଆଉ।
ଏ ଏନର୍ଜି ପାଉନି, ଯାଇ ଭଣ୍ଡା ଜୁସ୍ ପିଉନ।
ଭଣ୍ଡା ଜୁସ୍?
ଭଣ୍ଡା, ଭଣ୍ଡା।
ହଉ।
ବେକାରିଆ କଥା।
ଭାଙ୍ଗ ଟିକେ ମାରିଦେବି ଆଉ।
ଭାଙ୍ଗ। ଏ ଆରେ, କୁଆଡ଼େ ଗଲା?
କାହାକୁ ଡାକୁଛୁ?
ମୁଁ ଯାହା ଡାକୁଛି।
ନା ନା।
ହଁ।
ଏଇଠି ଅଛି।
ହଁ, ଦେ। କୁଣ୍ଡିଆ କାନି କଣ କହୁଛୁ?
କେନେ ରଖିଲି ପଇସା, ସେଟା ଖୋଜୁଛି।
ହେଇ ବା ପଇସା।
ହଁ ବା, ଦଉଛି।
ଆରେ ହେଇ। ତୁ ସୁନା ମୁଦି ମାରି ଦେଇଛୁ କିରେ? ଚଳିବ ନନା ଲୋକ।
ନାଇଁ।
ଆଉ ଏଠି ମିଳିଲା?
ମକେ ସେଠି ମିଳିଲା। ହଁ।
ସେ
ଇଏ ତ କିଛି ଦେଖିନି, କଣ ତମକୁ ଦେଇଦେଲା?
କଣ?
ମାନେ କିଛି ଦର୍ଶନ କରିନି।
100 ଟଙ୍କା ଦେଲା ବା। ଆରେ ଯୋଉ ଚପଲ ଯୋଉ ଜଗିନେ ଦେଲା କି?
ସେଇଟା ଆଉ କୋଉଟା ଦେଲା? ହଁ।
ଇଏ ଭାଇ ଲୋକଟା। ଶୁଣୁ, ସବୁ ଦର୍ଶନ କଲୁ?
ହଁ।
ଦେଖିଲୁ?
ହଁ।
ଚପଲ ଲଗେଇଲୁ, ସବୁ କଲୁ। ତତେ କଣ କହିଥିଲି? ମାସେ ରହିବୁ, ଘର ବୁଲିଯିବୁ। ଗୋଟେ କାମ କର, ତୁ ଯାହା ଦେଖିନଥିବୁ, ତତେ ମୁଁ ଆଜି ସେଇଆ ଦେଖେଇବି।
ହଁ। ସକେ?
ଏ ଆସୁନୁ ବାବା।
ଚାଲ।
ଆସ। ମୁଁ ତ ଜାଣିନାହାନ୍ତି ଆଉ। ହ୍ୟାଲୋ, ହଁ ସାଙ୍ଗ କହ। ହଁ ସାଙ୍ଗ, ତୁ ବିଶ୍ୱାସ କରିବୁନୁ, ମୁଁ ପୁରୀରେ 6 ମାସ ରହିଲା ପରେ, ବୁଝିଲୁ କି, ଏମିତି କଥାବାର୍ତ୍ତା କରୁଛି, ସେମାନେ ଭାବୁଛନ୍ତି ମୁଁ ପୁରୀ ଲୋକ ପୁରା ପଣ୍ଡା। ଖାଲି ମଝିରେ ମଝିରେ ମାଲିକ ମାଗନା ଏଇଟା କହିଦେଉଛି ଆଉ ସଇଲା ଆଉ। ହଁ, ରଖ। ଶୁଣୁ, କେତେ ଟଙ୍କା ବେପାର ହେଲା ମୋର? 3 ଦିନରେ 65-70 ହଜାର ଟଙ୍କା ହେଇଗଲାଣି, ବୁଝିଲୁ କି? ତୁ ରଖ, ସେମାନେ ଆସିବେ ବୁଲିବାକୁ, ଏଇନା ମୋ ମୁଣ୍ଡ ଖାଇବେ। ରଖ, ଆଇଲେ ଆଇଲେ ଆଇଲେ, ରଖ।
ଗାଧେଇ ପଡି।
ମୁଁ ଆଉ ଚାଲିପାରିବିନି।
ମୁଁ ବି ଚାଲିପାରିନି, ବସିଲି ଟିକେ।
ଏ ଏ ଏ ଏ ମାଗନା, କଣ ଜାଣିଲ ଇଏ କିଏ ବୋଧେ?
ଚଲେଇ ଚଲେଇ ଠକେଇ।
ପାଣି, ଚାଲ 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 ଚାଲ, ଗାଧେଇବା।
ହଁ, ଯିବା ଯିବା।
ଯିବା ଯିବା।
ଏଠି ମାଗନା।
ହଁ।
ଏଇଟା ଗଳା ନା 18 ନଳା, ଏତେ ଜୋର ରଡ଼ି କରୁଛ?
ସେ ସମୁଦ୍ର ନୂଆ ଦେଖିଲା ତ।
ଜାଣିନ? ସମୁଦ୍ର ନୂଆ ଦେଖିଲା, ପୋଖରୀ ଦେଖିଲନି?
ପୋଖରୀ।
ଜାଣିନ? ବାଘ ନତିକିରେ ବିଲେଇ ଦେଖ ସେମିତି।
ହଉ, ହଉ।
ଶୁଣ, ଆକୁ ମୁଣ୍ଡିଆ ମାର, ଜାଣିବ। ଏ ଇଏ କହିଛ, ଜାଣିନ ଭଗବାନଙ୍କ ରୂପ।
ଜିଅନ୍ତା କହିଛ?
ଆଉ ଏ ମୁଣ୍ଡ କଣ ବୁଲଉଛ ବହୁତ, ଜାଣିପାରୁନ ବୋଧେ।
ହଁ। ଆଚ୍ଛା, ଆମେ ଯିବ ଗାଧେଇବାକୁ।
ଏ ଶୁଣ, ତମର ଏଠି କି ନିଜର ଅଛି ମାଗଣା?
ନା।
କେହି ନାହାନ୍ତି। ଜିନିଷ ପତ୍ର ଖୋଲ ମାନେ ଆରେ ମାନେ ମୋ କହିବା କଥା, ତମର ଯୋଉ ସୁନା ଅଳଙ୍କାର।
ଖୋଲିବ କଥାବାର୍ତ୍ତା ବାଗେଇ କର, ଖୋଲିବ।
କାହିଁକି ବା?
ଆରେ ମୁଁ ସେ
ଆମେ କାହିଁକି? ମୁଁ ଗାଧେଇବିନି, ଇଏ ବି ଗାଧେଇବେନି, ଖାଲି ଏଇ ଝିଅଟା ଗାଧେଇବ।
ମାନେ କି ପୁରୀ ଏତେ ବଡ଼ ସହର, ତମକୁ କିଏ ଚୋରି ଚାରି କରିଦବ ମତେ କହିବନି। ଏ ଘଣ୍ଟା ଫଣ୍ଟା ପିନ୍ଧୁଛନ୍ତି, ଚେନ୍ ପିନ୍ଧୁଛନ୍ତି, କିଏ ନେଇଯିବ?
ହଉ ହଉ, ଆମେ ଜିନିଷ ପତ୍ର ତାଙ୍କୁ ଦେଇକି ଯିବା, ସେ ଜଗିବେ ଆଉ।
ହଁ, ମତେ ଦିଅ, ମୁଁ ରଖିଦେବି।
ଜିନିଷ ପତ୍ର ତମ ଦାୟିତ୍ୱରେ ରହିଲା ଆଉ, ତମେ ଜଗିବ ଆଉ।
ହଁ।
ଆମ ନିଜ ଲୋକ ଆଉ, ଜିନିଷ ରହିଲା।
ନିଜ ଲୋକ ତ। ଏ ନମସ୍କାର।
ହେଇ, ନମସ୍କାର।
ଭାଇ, ତମେ ଗାଧେଇବ, ଜିନିଷ ଏଙ୍କୁ ଦେଇକି ଆସ।
ଆମେ ଗାଧେଇବୁ କଣ? ଆମେ ଅଲରେଡି ଗାଧେଇ ସାରିଲୁ। ତମେ କୁଆଡେ ଯାଉଛ?
ଏ ଆମେ ଏଠି ଜିନିଷ ଦେଇକି ଯାଉଛୁ ଗାଧେଇବା ପାଇଁ ଆଉ।
କାହାକୁ ଜିନିଷ ଦଉଛ?
ଟିକେ ଟିକେ।
ଇଏ ଲୋକ।
ହଁ, ଗୋଟେ ମିନିଟ୍। କଣ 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 ହେଇଛି କଣ?
ନରେ ରି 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 କୋଠ ଭୋଗ ଖିଆ ତମେ ଚାଲି ଯାଅ।
ନନା।
ଆ ନା, କୋଠ ଭୋଗ ଖିଆ ଧରା ପଡିଗଲ।
ନମସ୍କାର।
ନମସ୍କାର, ନମସ୍କାର।
ବୁଲିବାକୁ ଆଇଛ ବୋଧେ?
ହଁ, ବୁଲିବାକୁ
ତମ ଭାଇ ଚିହ୍ନା ପଡୁଛି, ଗାଁ ଭାଇ ନା କଣ?
ଆମ ଗାଁ ପାଖ ଲୋକ ନା।
ତୁ କିଏ? ତମର
ନା, ନା, ସିଏ ଆମ ଟ୍ରେନରେ ଦେଖା ହେଇଥିଲା।
ଆମ ଟ୍ରେନରେ ଦେଖା ହଉଛି।
କିଏ?
ବଡ ଥିଲେ ଉଠିଛି।
କେତେ ବାଜେ ଲୋକ, ତମକୁ ଚିହ୍ନି?
ହେଁ?
ହଁ, ତମକୁ ଚିହ୍ନି।
ନନା।
କଣ ଆସିକି ଗୋଟେ ନନା?
ମତେ ତ ତମେ ଚିହ୍ନା। ଇଏ କିଏ?
ଇଏ ବା କଇଁଚ ଭଗବାନ, ଏଇ ଦେଖ।
କଇଁଚ ପଳେଇବ, ତା ଗୋଡକୁ ଧର।
ନାଇଁ ନାଇଁ, ସେ ଯିବନି ବା।
ଏ, ଏ, ଚୁପ୍।
ଏ, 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 ଜିଅନ୍ତା କଇଁଚ।
ଜିଅନ୍ତା କଇଁଚ।
କଣ କଣ ଭାତୁ କହୁଛ? ବାମଣ ଲୋକ।
ଗୋଟେ ମିନିଟ୍ ରୁହ।
ମାଗାଲେ ବାମଣ ଲୋକ।
ଏଇଟା କୋଉ ଜାଗାରେ ଆମେ ଠିଆ ହେଇଛେ?
ଏଇଟା ବା ଆମେ ଠିଆ ହେଇଛେ କୋଣାର୍କରେ।
କଣ?
ନାଇଁ, ସରି, କୋଉଠି ଠିଆ ହେଇଛେ ଆମେ?
କୋଉଠି ଠିଆ ହେଇଛେ?
ଆମେ
କୋଉଠି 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 କୋଉଠି?
ସମୁଦ୍ର କୂଳେ।
ସମୁଦ୍ର କୂଳରେ।
କଣ କୋଉଠି?
ସମୁଦ୍ର କୂଳ।
ସମୁଦ୍ର କୂଳରେ। ତମ ଘର କୋଉଠି ନନା?
ଆମ ଘର ହଉଛି ବା କାକଟପୁର। ନାହିଁ, ମୋ ଘର ହଉଛି କୋଉଠି?
କଣ? କୋଉଠି କୋଉଠି କୋଉଠି?
ନାଇଁ ନାଇଁ, ତାର ବ୍ୟାଟେରୀ ଲାଗିଛି।
ବ୍ୟାଟେରୀ ଲାଗିଛି?
ନାଇଁ, ଆମ ଘର ଆକ୍ଚୁଆଲି ଆମର ପୁରୀ ଚନ୍ଦନପୁର।
ଗୋଟେ ମିନିଟ୍ ରୁହ। କଣ କଣ?
ଚନ୍ଦନପୁର।
ପୁରୀ ଚନ୍ଦନପୁର।
ଆମେ ବ୍ରାହ୍ମଣ ଲୋକ।
ଏଇଟା କଣ?
ସେଇଟା ବା କଣ?
କଣ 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 ସେଇଟା?
ସେଇଟା ବା ପୋଖରୀଟା। ନାଇଁ, ଏଇଟା ଆକ୍ଚୁଆଲି ସମୁଦ୍ରଟା।
ଆଉ ମହୋଦଧିଟା ନନା କୋଉଠି?
ମହୋଦଧି ଗଉଡ଼ା ଘରେ ଥିବ ନା ମୁଁ।
କଣ କଣ କଣ?
ଗଉଡ଼ା ଘରେ।
ତମ ଶୌଚାଳୟରେ ଥବ ନା? ଗାଲୁଆ କଥା କହୁଛ। ଶୁଣନ୍ତୁ ଆଜ୍ଞା, ଇଏ ଲୋକ ପିଛରେ ମୁଁ ବହୁତ ସମୟ ରିସର୍ଚ୍ଚ କଲା ପରେ ଜଣା ପଡିଛି, ଇଏ ଆଜ୍ଞା କୌଣସି ନନା ଫନା କିଛି ନୁହଁ, ଇଏ ଗୋଟେ ଠକଙ୍କ ସର୍ଦ୍ଦାର। ଏମିତିଆ କେତେ ଜିନିଷ ପଟା ନେଇକିରି ସବୁ ଲୋକଙ୍କୁ ପଳଉଛି, ଯାତ୍ରୀ ମାନଙ୍କୁ ସବୁ ହଇରାଣ କରୁଛନ୍ତି। ଏ, ଖାଇଲ, ଖାଇଲ,
ପାଟି ପାଟି ପାଟି।
କଣ ଖାଇଛୁ? କଣ ଖାଇଛୁ? କଣ ଖାଇଛୁ? କଣ ଖାଇଛୁ?
ମୋବାଇଲ ନେଇଗଲା।
ସୁନା ମୁଦି।
ଏଟା ମୋଟା ନା କାହାର?
କଣ ତୋର? ସାଲା ପିଟିବି। ହଁ। ଆଜ୍ଞା ଦେଖନ୍ତୁ, ଜଗନ୍ନାଥ ଦେଶର ଲୋକମାନେ ଏଭଳି କାମ କରନ୍ତିନି। ଏମାନେ ହଉଛନ୍ତି ଠକ, ଠକଙ୍କ ସର୍ଦ୍ଦାର। ଯାତ୍ରୀମାନଙ୍କୁ ହଇରାଣ କରିବା ଏମାନଙ୍କର ହଉଛି ଉଦ୍ଦେଶ୍ୟ। ପ୍ରକୃତ ଜଗନ୍ନାଥ ଦେଶ ଲୋକମାନେ କିଛି ବି କରିବେନି, ସତରେ ଆଜ୍ଞା।
ରୁହ ରୁହ ରୁହ।
ହଁ।
ଇଏ ସତ ମାନିବ ନା ପୋଲିସ ଷ୍ଟେସନରେ ଦବ?
ଦେଇଦବା।
ନାଇଁ, ମୁଁ ସତ।
ମାନ କଣ
ମୋ ଘର ହଉଛି ବ୍ରହ୍ମପୁର।
କୋଉଠି?
ବ୍ରହ୍ମପୁର।
ହଁ।
ଇଏ ହଉଛି ମୋ ବାପା।
ତୋ ବାପା?
ଭଡାରେ ଆଣିଛି।
ମାନେ ତମର କଣ ଏତିକି?
ଭଡାରେ?
ମୋ ବାପା, ନିଜ ବାପା ନୁହଁ।
ଭଡାରେ।
ଭଡାରେ ଆଣିଥିଲି।
ଏଇଠି ଆଉ ଯୋଉ ପଇସା ନେଇଥିଲୁ ଆମଠୁ।
କେତେ ଟଙ୍କା ନେଇଛି?
ସେଇଟା ସବୁ
12,000 ଗଣି ଗଣି ନେଇଛି।
କେତେ କେତେ?
12,000।
12,000?
ଇଏ ଏମିତିଆ ଲୋକ କେତେଟା ଆସି ଖାଲି ସହରଟାକୁ ବଦନାମ କରୁଛନ୍ତି।
ଯୁଗ କଣ ଥିଲା, କଣ ହେଲା।
ଭାଗବତ ଟୁଙ୍ଗି ପିଣ୍ଡା ଉପରେ ପଡୁଛି ତାସ ପାଲି। ଯୁଗ ସାଙ୍ଗରେ ଚାଲେ ମଣିଷ, ନିଜ ସଂସ୍କାର ଭୁଲି। ଛି ଛି ଛି। ସଭିଏଁ ଆଜି ସହର ମୁହାଁ, ଦୂରରେ ରହିଲା ଗାଁ। ଭିଡ଼ ଭିତରେ ଗଲା କି ହଜି ମା ମାଟିର ବାସ୍ନା। ଧୁଡୁକି ଗୀତ ଦାସ କାଠିଆ ସାତ ସପନ ହେଲା ହେଲା। ସେ ସମୟ କଣ ଥିଲା ମ, କଣ ଥିଲା, କଣ ହେଲା?